କୋକସରା ବ୍ଲକର ମହିମା ପଞ୍ଚାୟତ ଅନ୍ତର୍ଗତ ଭୂଷା ଗ୍ରାମର ଉତ୍ତମ ମାଝୀଙ୍କ ଘରେ ସୋମବାର ବିଳମ୍ବିତ ରାତିରେ ଘରେ ସର୍ଟ ସର୍କିଟରେ ନିଆଁ ଲାଗିବାରୁ ମରଣ ମୁହଁକୁ ବଞ୍ଚି ଯାଇଛନ୍ତି ୬ ପରିବାର। ତେବେ ଘରେ ଯାହା ସବୁ ରଖିଥିଲେ ତାହା ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବିଳମ୍ବିତ ରାତିରେ ନିଆଁ ଲାଗିବାରୁ ଚିତ୍କାର କରିଥିଲେ ପରିବାର ଲୋକେ, ଆଉ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସାହି ପଡ଼ିଶା। ହେଲେ ନିଆଁକୁ ଆୟତ୍ତ କରିପାରିନଥିଲେ। ଆଉ ସକାଳୁ ଦେଖିବାରୁ ଘରେ ଥିବା ଲୁଗାପଟା, ବହିପତ୍ର, ଟିଭି, କୁଲର, ଖଟ, ଚାଉଳ ବସ୍ତା ସବୁ ଜଳି ଚୁରମାର ହୋଇଯାଇଛି। ଏନେଇ ମହିମା ସରପଞ୍ଚ ୱାର୍ଡ ମେମ୍ବରକୁ ଜଣାଇବାରୁ ଘଟଣାସ୍ଥଳରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏନେଇ ବିଡିଓ ତହସିଲଦାରଙ୍କୁ ଜଣାଇ କ୍ଷୟକ୍ଷତିର ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନକୁ ଜଣାଇବା ବୋଲି ମହିମା ସରପଞ୍ଚ ଇଶ୍ରାମ କୋଲଥିଆ ପ୍ରକାଶ କରିଛନ୍ତି।
ଏ ପଡ଼ାନେ ରାତିନେ କଂଗ୍ରେସ କରେଣ୍ଟ ନାଇଁ କାନ ଜଲିଗଲା। କରେଣ୍ଟ ଜଲିଗଲା କି ପଛେ ଏ ବୁଆ ଏ ମା ବୋଲବାକେ ନେକେ ନେଇ ଆସିଲୁ। ଲିମା ଝୁମା କରବାକେ ନେକେ ଯେ ବଗ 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 ଧରବା ଲୋକନୁ ଆମକେ ବି ଭୟ ଲାଗିଗଲା। ଲାଗିଯିବା ଯୋଗୁଁ ନେକେ ସରପଞ୍ଚ ମେମ୍ବର ମାନକେ ଡାକବାର ଏଇଟା କିଛି ବ୍ୟବସ୍ଥା କର ବୋଲୁ। ଚଉଲ, ତାର ପଇସା ପତ୍ର, ତାର ପିଲା ଟୁକୁରେ ବହି ପତ୍ର ସବୁ ପଡ଼ିଯାଇଛି।